ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇ ଦୋ ଛକିରେ ନବୀନ। ପୁରୁଣା ବନ୍ଧୁ ଗୋପାଳ କୃଷ୍ଣଙ୍କୁ ସମର୍ଥନ ଦେବେ ନା ଏନଡିଏ ସହ ଯିବେ ଦ୍ୱନ୍ଦ୍ୱ। ସେପଟେ ଧନ୍ୟବାଦ ଦେବାକୁ କାଲି ଆସୁଛନ୍ତି କୋବିନ୍ଦ। ଅମୂଲମୂଲ ଟମାଟୋ ଦର ମାସକ ତଳେ 8, ଏବେ 80। ରୋଷେଇ ଘରୁ ଗାୟବ ବିଲାତି ବାଇଗଣ। ଓଡ଼ିଶାରେ ନାହିଁ ସଂରକ୍ଷଣ ବ୍ୟବସ୍ଥା, ବେଙ୍ଗାଲୁରୁ ମାଲ ଭରସା। ରାଜଧାନୀର ରାଜରାସ୍ତାରେ ଅସାମାଜିକ ଯୁବକଙ୍କ ଆତଙ୍କ ରାଜ। ସାଇଡ୍ ମରାକୁ ନେଇ ଅଟୋ ଚାଳକକୁ ନିସ୍ତୁକ ମାଡ଼, ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ଆକ୍ରମଣ, 3 ଅଭିଯୁକ୍ତ ଗିରଫ। ଯୋଡ଼ାମୁଣ୍ଡ ଶିଶୁ ହନି ଏବଂ ସିଂଙ୍କ ପାଇଁ ନୂଆ ଆଶା, ଚିକିତ୍ସା ପାଇଁ ନିଆଗଲା ଦିଲ୍ଲୀ ଏମ୍ସ। ଆରୋଗ୍ୟ କାମନା କରି ଛୁଟୁଛି ସହାୟତା ଓ ଶୁଭେଚ୍ଛାର ସୁଅ। ସମ୍ବଲପୁର କୁଚିଣ୍ଡାରେ ଲେଡ଼ାପୋକ ଆତଙ୍କ, ଏକର ଏକର ଜମିରେ ଚରିଯାଉଛି ଧାନ ଫସଲ, ଚାଷୀଙ୍କ ମୁଣ୍ଡରେ ଚଡ଼କ। ଏବଂ ଫିଟିବ କି ବ୍ରହ୍ମ ବିଭ୍ରାଟ ଗୁମର? 3 ସପ୍ତାହର ରିପୋର୍ଟ ଦେବାକୁ ପୂର୍ବତନ ମୁଖ୍ୟ ପ୍ରଶାସକଙ୍କୁ ଶ୍ରୀମନ୍ଦିର ପରିଚାଳନା ବୈଠକରେ ନିର୍ଦ୍ଦେଶ। ସୁଦର୍ଶନଙ୍କ ଦାରୁସ୍ଥଳରେ ମନ୍ଦିର ପାଇଁ 5 ଲକ୍ଷ ମଞ୍ଜୁର। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଦୋ ଛକିରେ ନବୀନ, ବନ୍ଧୁରେ ଦାୟ ନା ରାଜନୀତିରେ ଦାୟ? ୟୁପି ଉପରାଷ୍ଟ୍ରପତି ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀ ନବୀନଙ୍କ ପୁରୁଣା ବନ୍ଧୁ, ତେଣୁ ଗୋପାଳଙ୍କୁ ସମର୍ଥନର ହାତ ବଢ଼ାଇବେ ନା ଏନଡିଏ ପ୍ରାର୍ଥୀଙ୍କ ସହ ଯିବେ ତାକୁ ନେଇ ଦ୍ୱନ୍ଦ୍ୱରେ। ଏବେଳେ ସମର୍ଥନ ପାଇଁ ନବୀନଙ୍କୁ ଧନ୍ୟବାଦ ଦେବାକୁ ଓଡ଼ିଶା ଆସୁଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ। ସେ ଉଭୟ ବିଜେଡି ଓ ବିଜେପି ବିଧାୟକଙ୍କୁ ଭେଟିବେ, ତେବେ ଅଲଗା ଅଲଗା।
ବନ୍ଧୁଙ୍କୁ ଆଲିଙ୍ଗନ କରୁଛନ୍ତି ନବୀନ। ଏ ଦୃଶ୍ୟ 5 ବର୍ଷ ତଳର। ନବୀନଙ୍କ ଏହି ପୁରୁଣା ବନ୍ଧୁ ଗୋପାଳ କୃଷ୍ଣ ଗାନ୍ଧୀ ଏବେ ୟୁପିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ତେଣୁ ଦୋଛକିରେ ନବୀନ, କାରଣ ବନ୍ଧୁ ଗୋପାଳଙ୍କୁ ଯଦି ସମର୍ଥନ ଘୋଷଣା କରନ୍ତି ତେବେ ଏନଡିଏ ବିରୋଧରେ ଯିବେ। ତେବେ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଥିବାରୁ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ କରିବା ସମ୍ଭାବନା ଅଧିକ। ଏପଟେ ବନ୍ଧୁକୁ ନିରାଶ କରିବାକୁ ବି ଚାହୁଁନାହାନ୍ତି ନବୀନ। 5 ବର୍ଷ ତଳେ ଗୋପାଳଙ୍କ ସମ୍ପର୍କରେ କଣ କହିଥିଲେ ନବୀନ, ଶୁଣନ୍ତୁ।
I have known Dr. Gopal Gandhi for many years now, much before I entered politics.
ଯଦିଓ ଏନଡିଏ ବର୍ତ୍ତମାନ ସୁଦ୍ଧା ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି, ତଥାପି ଓଡ଼ିଶା ରାଜ୍ୟପାଳ ଏସସି ଜମିର ଓ ଓଡ଼ିଆ ଝିଅ ତଥା ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ନାଁ ଚର୍ଚ୍ଚାରେ ଅଛି। ଏପରି ସ୍ଥିତିରେ ବିଜେଡିର କହିବା କଥା, ବରିଷ୍ଠ ନେତାଙ୍କ ସହ ଆଲୋଚନା କରି ନବୀନ ଠିକ୍ ନିଷ୍ପତ୍ତି ନେବେ।
ରାଜନୀତିରେ ବନ୍ଧୁତା ବନ୍ଧୁତା ବାଟରେ, ଆଉ ଏ ସମ୍ପର୍କରେ ବାସ୍ତବରେ କ'ଣ ନିଷ୍ପତ୍ତି କରାଯିବ, କ'ଣ ନିଷ୍ପତ୍ତି ହେବା ଆବଶ୍ୟକତା ଅଛି, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ଦଳର ଯେଉଁମାନେ ବରିଷ୍ଠ ନେତୃତ୍ୱମାନଙ୍କ ସହିତ ବିଚାର ବିମର୍ଶ କରି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ସେ ଘୋଷଣା କରନ୍ତି। ଏକଥା ଆପଣ ଜାଣିଛନ୍ତି। ଏଥିରେ ଡିଲେମା ବା ଦୋଛକି କଥାର କିଛି ପ୍ରଶ୍ନ ହିଁ ନାହିଁ।
ଏପଟେ ଆସନ୍ତାକାଲି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ ସମର୍ଥନ ଯୋଗାଡ଼ରେ ଓଡ଼ିଶା ଆସୁଛନ୍ତି। ରାମନାଥଙ୍କୁ ବିଜେଡି ସମର୍ଥନ କରିବା ନେଇ ଘୋଷଣା କରିଥିଲେ ବି ଭେଟିବା ବେଳେ ବିଜେପି ବିଧାୟକ ସହ ଏକାଠି ବସିବେ ନାହିଁ। ବିଧାନସଭାରେ ବିଜେଡି ବିଧାୟକଙ୍କୁ ଭେଟିବେ ରାମନାଥ। ତେବେ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ଘରେ ବିଜେପି ବିଧାୟକଙ୍କ ସହ ତାଙ୍କର ସାକ୍ଷାତ ହେବ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବେ ରାମନାଥ।
ବହୁତ ବରିଷ୍ଠ ଜଣେ ଦଳିତ ନେତାଙ୍କୁ ଯେହେତୁ ଏନଡିଏ ତାଙ୍କୁ ପ୍ରାର୍ଥୀ କରିଛି, ମୁଖ୍ୟମନ୍ତ୍ରୀ ତାଙ୍କୁ ସମର୍ଥନ ଜଣାଇଛନ୍ତି। ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କୁ ଜଣାଇଛୁ। ନା, ଏଇଟା ବିଜୁ ଜନତା ଦଳର ବିଧାୟକ, ସାଂସଦ ଏବଂ ରାଜ୍ୟସଭା ସାଂସଦଙ୍କ ବୈଠକ ଡକାହେଇଛି। ଆମ ଦଳ ଭିତରେ ଆମେ ନିଷ୍ପତ୍ତି ନେବୁ, ତାପରେ ଏକାଠି ଭୋଟ ତ ଦେବୁ ତାଙ୍କୁ।
ଭାରତୀୟ ଜନତା ପାର୍ଟି ଆଉ ବିଜେଡି ଅଲଗା ଅଲଗା ଦଳ ଏବଂ ବିଗତ ଦିନର କାର୍ଯ୍ୟକ୍ରମ ଗୁଡ଼ିକ ପ୍ରମାଣିତ କରିଦେଇଛି ଯେ ଉଭୟ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ ଦଳ। ନାଇଁ, ରାଷ୍ଟ୍ରପତି ନିର୍ବାଚନରେ ଉଭୟଙ୍କର ପ୍ରତିଦ୍ୱନ୍ଦିତା ନାହିଁ, କାହିଁକି ଉଭୟ ଗୋଟିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲିକରି ନିଷ୍ପତ୍ତି କରିଛନ୍ତି, ଫୋରମ ଅଲଗା ଅଲଗା।
କିନ୍ତୁ ଅଲଗା ଅଲଗା ଫୋରମରେ।
ସଂଖ୍ୟା ଦୃଷ୍ଟିରୁ ରାମନାଥ ରାଷ୍ଟ୍ରପତି ନିର୍ବାଚନରେ ଜିତିବା ନିଶ୍ଚିତ। ତେବେ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। ଭୁବନେଶ୍ୱର କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ପରିବା ବଜାରରେ ଟମାଟୋ ଅମୂଲ ମୂଲ। ମାସକ ତଳେ କିଲୋ 8 ଟଙ୍କାରେ ମିଳୁଥିଲା, ସପ୍ତାହକ ତଳେ ଥିଲା 40, ଆଉ ଏବେ 80। ଆଖି ପିଛୁଳାକେ ଦର ବୃଦ୍ଧି ଦେଖି ଗ୍ରାହକ ଛାନିଆ। ବ୍ୟବସାୟୀ କହୁଛନ୍ତି ଓଡ଼ିଶାରେ ଉତ୍ପାଦନ ନାହିଁ, ବେଙ୍ଗାଲୁରୁ ଆସୁଥିବା ଟମାଟର ଦର ଉଚ୍ଚା ରହିଛି, ଆଗକୁ କିଲୋ 100 ଟଙ୍କା ବି ଛୁଇଁପାରେ। ସେପଟେ ଟମାଟର ଅହେତୁକ ଦର ବୃଦ୍ଧିକୁ ନେଇ କୃଷି ଓ ଯୋଗାଣ ବିଭାଗ ମଧ୍ୟରେ ଆରମ୍ଭ ହୋଇଛି ଟଣାଓଟରା।
ତରକାରୀ ହାଣ୍ଡିର ସୁଆଦ ବଢ଼ାଉଥିବା ଟମାଟୋ ଦରରେ ନିଆଁ। ମାସକ ତଳେ 8 ଟଙ୍କାରେ କିଲେ ମିଳୁଥିଲା, ଏବେ 80 ଟଙ୍କା। ରେଟ୍ ଶୁଣି ଗ୍ରାହକଙ୍କ ମୁଣ୍ଡ ଝାଇଁ ମାରିଯାଉଛି। ଅନ୍ୟ ତଟକା ପରିବା ଯାହା ଯେମିତି କିଣି ନେଉଛନ୍ତି, ହେଲେ ଟମାଟୋ ପାଖକୁ ଯିବାକୁ ଡର ମାଡୁଛି। ଯେଉଁଠି ସପ୍ତାହକୁ କିଲେ କି 2 କିଲୋ ଟମାଟୋ ନେଉଥିଲେ, ସେଠି ଏବେ ଅଧା କିଲୋ ନହେଲେ 250ରେ କାମ ଚଳାଇବାକୁ ବାଧ୍ୟ। ପରିବା ବ୍ୟବସାୟୀ କହୁଛନ୍ତି, ଏବେ ଓଡ଼ିଶାରେ ଟମାଟୋ ଉତ୍ପାଦନ ଠପ୍, ଯାହା ଆସୁଛି ବେଙ୍ଗଳୁରୁରୁ।
ରାଜ୍ୟର ପ୍ରମୁଖ ପରିବା ବଜାର ଭୁବନେଶ୍ୱରର 1 ନମ୍ବର ହାଟ ହେଉ ଅବା କଟକର ଛତ୍ର ବଜାର, ଯେଉଁଠି ଦୈନିକ 4ରୁ 5 ଗାଡ଼ି ଟମାଟୋ ଆସୁଥିଲା, ଏବେ ସେଠି 2 ଗାଡ଼ି ବି ଆସୁନି। ସ୍ଥିତି ଏଭଳି ହୋଇଛି, ଆଗକୁ ଟମାଟୋ ରେଟ୍ 100 ଟଙ୍କା ବି ଛୁଇଁପାରେ।
ଟମାଟୋ ରେଟ୍ 70-80 ଆଉ ହାଇ ରେଟ୍। ଟମାଟୋ ବିନା ତରକାରୀ ତ ପିଲାଙ୍କୁ ଭଲ ଲାଗୁନି। ଆଉ କୁହନ୍ତୁ, ତମେ କିଛି ନ ଆଣ, ଟମାଟୋ ଆଣ, ଯେକୌଣସି ତରକାରୀରେ ଟମାଟୋ ପଡ଼ିବ।
ଯଦି ପରିବା ମାର୍କେଟ ଉପରେ ଆମର ଯଦି କଣ୍ଟ୍ରୋଲ ନ ରହିବ, ଏମିତି ତ ବଢ଼ି ବଢ଼ିଯିବ ସିନା। ଯେଉଁମାନେ ହାଇଫାଇ ଲୋକ ସେମାନେ ସିନା ଚଳିଯିବେ, କିନ୍ତୁ ଆମେ ମଧ୍ୟମ ଶ୍ରେଣୀର ଲୋକ କେମିତି ଚଳିବୁ?
କିଲେ ଲେଖା ଆଣୁଥିଲେ, ଏବେ 250, ଅଧ କିଲୋ ବି ତ ନୁହେଁ, 250 ଲେଖା ଆସୁଛି। ତାରି ଭିତରେ ଆମକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଆଉ
ଯେଉଁଠି ଧରନ୍ତୁ 4-5 ଗାଡ଼ି ବିଲାତି ଆସୁଥିଲା, ଏବେ ଗାଡ଼ିଏ 2 ଗାଡ଼ି, କେଉଁଦିନ ନାହିଁ, ଏଇଭଳି ଷ୍ଟେଜ୍। ନୂଆ ଫସଲ ନାହିଁ, ପୁରୁଣା ଫସଲରୁ ଯେତିକି ଆସୁଛି ସେଠି ପ୍ରତିଦିନ ରେଟ୍ ବଢ଼ୁଛି। ତ ଧୀରେ ଧୀରେ ଧରନ୍ତୁ 40, 40ରୁ 50, 60, ସବୁ ଅସମ୍ଭବ କିଛି ନାହିଁ, 100 ବି ହେଇପାରେ।
ଏ ଦୃଶ୍ୟ ଗତ ଫେବୃଆରୀ ମାସର। ଅଭାବୀ ବିକ୍ରି ଅଭିଯୋଗରେ କେନ୍ଦୁଝରରେ ରାସ୍ତାରେ ଟମାଟୋ ଫିଙ୍ଗି ଏମିତି ପ୍ରତିବାଦ କରିଥିଲେ ଚାଷୀ। ଆଉ ଏବେ ଟମାଟୋ ଦର ବୃଦ୍ଧିକୁ ନେଇ କୃଷି ଓ ଯୋଗାଣ ବିଭାଗ ମଧ୍ୟରେ ଆରମ୍ଭ ହୋଇଛି ଟଣାଓଟରା। କୃଷିମନ୍ତ୍ରୀ କହିଛନ୍ତି, ଫସଲ ଉତ୍ପାଦନ ତାଙ୍କ ବିଭାଗର କାମ, ତେବେ ମାର୍କେଟିଂ ଲିଙ୍କେଜର ଅଭାବ ଯୋଗୁଁ ଏଭଳି ଦର ବୃଦ୍ଧି ଘଟୁଛି। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଟମାଟୋ ଏକ ଅତ୍ୟାବଶ୍ୟକ ସାମଗ୍ରୀ ନୁହେଁ, ଚାହିଦା ମୁତାବକ ଯୋଗାଣରେ ତାରତମ୍ୟ ଯୋଗୁଁ ଏଭଳି ଅବସ୍ଥା।
କାହିଁ କେହି ଉତ୍ପାଦନ କରିବେନି, ତାକୁ ଖାଇବାକୁ କିଏ ଦେବା? ଯେତେବେଳେ ଅଳ୍ପ ଟଙ୍କାର ପଇସାରେ ବିକ୍ରି ହେଲା, କାହିଁକି ଉତ୍ପାଦନଟା ଅଧିକ ହେଇଗଲା, ବିକ୍ରି ପାଇଁ ସୁବିଧା ମିଳିଲାନି, ସେଥିପାଇଁ ବିକ୍ରି ହେଇଗଲା। ମୁଁ କୃଷି ବିଭାଗରେ ଯେ ମୋର ଉତ୍ପାଦନ କରିବା ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ କରିବା କଥା, ତାଙ୍କ ଜିନିଷ ବିକ୍ରି କରିବା ମୋ ଦାୟିତ୍ୱ ନୁହଁ।
ଡିମାଣ୍ଡ ଅଧିକ ଅଛି, ଦାମ ବଢ଼ିବ। ଡିମାଣ୍ଡ କମ୍ ଅଛି, ସପ୍ଲାଇ ଅଧିକ ହେଲା, ଅଟୋମେଟିକାଲି ଦାମ ଛିଡ଼ିବ। ଏଇଟା ଖାଲି ଓଡ଼ିଶା ନାହିଁ, ଇଏ ହେଉଛି ସାରା ଭାରତବର୍ଷର ସମସ୍ୟା।
କଟକରୁ ଦେବାଶିଷ ମହାନ୍ତି, ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଜଧାନୀର ରାଜରାସ୍ତାରେ ଗୁଣ୍ଡାରାଜ। ସାମାନ୍ୟ ସାଇଡ୍ ମରାକୁ କେନ୍ଦ୍ର କରି ଆଇନକୁ ହାତକୁ ନେଲେ ଯୁବକ। ଚିତ୍ର ଉତ୍ତୋଳନ ବେଳେ ଗଣମାଧ୍ୟମ ପ୍ରତିନିଧି ବି ଆକ୍ରମଣରୁ ବର୍ତ୍ତି ନଥିଲେ।
ଦିନ ଦ୍ୱିପହରେ ଦାଦାଗିରି, ରାଜଧାନୀର ରାଜରାସ୍ତାରେ ଆତଙ୍କରାଜ। ଦେଖନ୍ତୁ ଏ ଦୃଶ୍ୟକୁ, ଖାରବେଳନଗର ଥାନାଠାରୁ ମାତ୍ର 200 ମିଟର ଦୂରରେ କେମିତି ଦବଙ୍ଗଗିରି ଦେଖାଉଛନ୍ତି ଏ 5 ଜଣ ଯୁବକ। ଜଣେ ଅଟୋ ଚାଳକକୁ ଚଳନ୍ତା ଅଟୋରୁ ଟାଣି ଆଣି ନନଷ୍ଟପ୍ ପିଟୁଛନ୍ତି। ଆଉ ଏପଟେ ଚାଳକ ବିହୀନ ଅଟୋ ରାସ୍ତାରେ ଗଡୁଛି, ଆଉ ଜୀବନ ବିକଳରେ ଛାନିଆ ହୋଇ ଅଟୋରୁ ଡେଇଁ ପଡୁଛନ୍ତି ମହିଳା ଯାତ୍ରୀ ଜଣକ। ତେବେ ଅଟୋ ଚାଳକଙ୍କ ଭୁଲ କଣ? କାହିଁକି ଅସାମାଜିକ ଚକ୍ରବ୍ୟୁହରେ ଫସିଲେ ସେ? ଆକ୍ରମଣକାରୀଙ୍କ ଦୃଶ୍ୟ ଉତ୍ତୋଳନ ବେଳେ ଏ ଥିଲା ସେମାନଙ୍କ ରିଆକ୍ସନ। ଗଣମାଧ୍ୟମ ପ୍ରତିନିଧିଙ୍କୁ କେବଳ ନାଲି ଆଖି ଦେଖାଇ ଧମକ ଦେଇନଥିଲେ, ବରଂ କ୍ୟାମେରାକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ 5 ଦୁର୍ଦ୍ଦାନ୍ତ ଯୁବକ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଚିହିଁକି ଉଠୁଛନ୍ତି ମାଡ଼ ମାରୁଥିବା ଯୁବକମାନେ।
टेम्पू वाले गलती नहीं है, क्योंकि हम लोग बैठे हुए थे और बाइक वाला ही आके वहाँ दादागिरी गुंडागर्दी करने लगा। मुझे डर लगा, मैं तो बच्चा को देखते नहीं, गाड़ी के साथ डायरेक्ट छोड़ के टान के मारे। अगर बच्चा भी पलटी उल्टी हो जाता, कुछ हो जाता, बच्चा का ये था, तो इसलिए डर लगता है।
ଯେଉଁଭଳି କଣ୍ଡିସନ ଏଇଭଳିଆ ହେଲାଣି ଆମର ରାଜଧାନୀର, ଦିନ ଦ୍ୱିପହରେ ମଣିଷ ସୁରକ୍ଷିତ ନୁହଁ, ତାହେଲେ ରାତି ଅଧରେ ମାନେ ନାରୀମାନଙ୍କ ସୁରକ୍ଷା ବି କିଏ କରିବ? ଏଠି ଯେଉଁ ଭଳିଆ ଗଣ୍ଡଗୋଳ, ଯେଉଁ ଭଳିଆ ପରିସ୍ଥିତି ସେମାନେ କରୁଛନ୍ତି, ଗୋଟେ ଲୋକକୁ 7-8 ଲୋକ ବାଡ଼ଉଛନ୍ତି। ଆଜି ଆପଣମାନଙ୍କ ସହଯୋଗ ଯୋଗୁଁ ଆଜି ପିଲା ବଞ୍ଚିଗଲା, ନହେଲେ ତ ସେ ପିଲାକୁ ମାରି ଦେଇଥାନ୍ତେ ଜୀବନରେ।
ତେବେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଜନତା ଏକାଠି ହୋଇଯିବା ପରେ ଆକ୍ରମଣକାରୀ ଚେତେଇ ଯାଇଥିଲେ ଆଉ ଘଟଣାସ୍ଥଳରୁ ମାରିଥିଲେ ଚମ୍ପଟ। ଏହାପରେ ପହଞ୍ଚିଥିଲା ପୋଲିସ। କ୍ୟାମେରାରେ କଏଦ ଫୁଟେଜ ଦେଖି ପୋଲିସ ସେମାନଙ୍କୁ ଚିହ୍ନଟ କରିଛି। ନିଜ ଆଡୁ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରିବାକୁ ତନାଘନା ଆରମ୍ଭ କରିଛି।
ଦେଖନ୍ତୁ, ଏଇଟା ଆମ ନଜରକୁ ଆସିଛି ଆଉ ଏ ସଂକ୍ରାନ୍ତରେ ଯଦିଓ କୌଣସି ବିଧିବଦ୍ଧ ଏଫଆଇଆର୍ ଲଜ୍ ହେଇନି, ତଥାପି ଆମେ ଓନ୍ ଇନଫର୍ମେସନ୍ରେ ଇନକ୍ୱାରି ତାକୁ କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ। ଆଉ ତାଙ୍କର ଯେହେତୁ ଫଟୋଗ୍ରାଫ୍ସ ବି ହସ୍ତଗତ ହେଇଛି, ଫୁଟେଜ୍ ବି ହସ୍ତଗତ ହେଇଛି।
ଆକ୍ରମଣର ଶିକାର ଅଟୋ ଚାଳକ ସେଠାରୁ ଜୀବନ ବିକଳରେ ଚାଲି ଯାଇଥିଲେ। ତେବେ ତାଙ୍କର ଗୋଟିଏ ମାତ୍ର ଭୁଲ ଥିଲା, ସେହି ଯୁବକଙ୍କୁ ଓଭରଟେକ୍ କରି ଚାଲି ଆସିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତେବେ ଏହି ଘଟଣାରେ ଖାରବେଳନଗର ପୋଲିସ ନିଜ ଆଡୁ ମାମଲା କରିବା ସହ 5 ଦୁର୍ବୃତ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ନାଁରେ ପୂର୍ବରୁ ଅପରାଧ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। 3 ଜଣ ଯାକ ପେସାଦାର ଅପରାଧୀ ଏବଂ ଏକାଧିକ ଅପରାଧରେ ସମ୍ପୃକ୍ତ ବୋଲି ଜଣାପଡ଼ିଛି। ଖରିଫ ଋତୁ ଆରମ୍ଭରୁ ଚାଷୀ ମୁଣ୍ଡରେ ଚଡ଼କ। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ଦେଖାଦେଇଛି ଲେଡ଼ା ପୋକ ଆତଙ୍କ। ଏକର ଏକର ଜମିରେ ପୋକ ଲାଗିଛନ୍ତି, ଫଳରେ ବଢ଼ିଯାଇଛି ଚାଷୀଙ୍କ ଚିନ୍ତା। ତେବେ ପୋକଙ୍କ ମୁହଁରୁ ଧାନ ଫସଲକୁ ବଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ଚାଷୀଙ୍କୁ ରିହାତି ଦରରେ ଔଷଧ ଯୋଗାଇ ଦେଉଥିବା କହିଛି।
ଧାନ ତଳି ଅଣ୍ଟା ସଳଖି ଛିଡ଼ା ନ ହେଉଣୁ ଲାଗିଛି ଲେଡ଼ା ପୋକଙ୍କ ନଜର। କଅଁଳ ଗଛକୁ ଚରି ଯାଉଛନ୍ତି ଏହି ସର୍ବଗ୍ରାସୀ ପୋକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ସୁବର୍ଣ୍ଣପାଲି ଓ ଟାଇଁସର ଅଞ୍ଚଳରେ ସ୍ଥିତି ଏକଦମ ସଙ୍ଗୀନ। ପୋକ ଏମିତି ଚାଲିଛନ୍ତି ଯେ ଯଦି ଉପଯୁକ୍ତ ପ୍ରତିକାର ନ ହୁଏ ତେବେ ଅମଳ ଆଶା କ୍ଷୀଣ। ଧାନରେ ରୋଗ ପୋକକୁ ନେଇ ହତାଶ ହୋଇପଡ଼ିଛନ୍ତି ଚାଷୀ। ଔଷଧ ଆଣି ନିୟମିତ ସିଞ୍ଚନ କରୁଛନ୍ତି। ସ୍ଥିତି ଯଦି ନିୟନ୍ତ୍ରଣକୁ ନ ଆସେ ଆଗକୁ କ'ଣ କରିବେ ଏବେ ସେଇ ଚିନ୍ତା ଘାରିଛି।
ବୁନା ଧାନ ଲେଡ଼ା ପୋକ ଲାଗିଯାଇଛେ, ଆଉ ସକାଳେ ଦେଖବରେ ବେଲବୁଡ଼କେ ସେ ଧାନ ଆଉ ମୁଠେ ନିନା।
ତାରପରେ ମୋର ଯେନ୍ଟା ପଲ୍ହା କରି ଯେନ୍ଟା ଅଛି ଆଜ୍ଞା, ପଲ୍ହା କେନେ ପୋକ ଲାଗିନା ମୋର ପଲ୍ହା ବି ସବୁ ସାରିଦେଲେ। ତ ଯୋଗେଇ ବି ନି ପାରେ, ଆଉ ଯୋଗେଇ ନି ପାରେ କି ବିଢ଼ି ନି ପାରେ, କିଛି କରିପାରେ। ମୋର 25 ଏକର ଜମି ପୁରା ନଷ୍ଟ ହେଇଗଲାନ।
କେବଳ ସୁବର୍ଣ୍ଣପାଲି କି ଟାଇଁସର ନୁହେଁ, ସମ୍ବଲପୁର ଜିଲ୍ଲାର 9ଟି ବ୍ଲକରେ ଦେଖାଦେଇଛି ଲେଡ଼ା ପୋକ ଆତଙ୍କ। 1300 ହେକ୍ଟରରୁ ଅଧିକ ଜମିରେ ପୋକ ଲାଗିଥିବା ପ୍ରାଥମିକ ଆକଳନ କରାଯାଇଛି। କେବଳ କୁଚିଣ୍ଡା ବ୍ଲକରେ 400 ହେକ୍ଟର ଜମି ପ୍ରଭାବିତ ହୋଇଛି। ପୋକ ନିୟନ୍ତ୍ରଣ ଲାଗି ଜିଲ୍ଲା କୃଷି ବିଭାଗ ତରଫରୁ ସବସିଡିରେ ଔଷଧ ଯୋଗାଇ ଦିଆଯାଉଛି। ସେହିପରି ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏପଟେ କୃଷି ମନ୍ତ୍ରୀ ଲେଡ଼ାପୋକ ସମସ୍ୟା ନେଇ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମାଗିଛନ୍ତି।
ଯଦି ଗଛର କିଛି ଅଂଶ ବଞ୍ଚି ଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସାର ଫାର ଏବଂ ଉପଯୁକ୍ତ ଯତ୍ନ ନେଲେ ସେ ପିଲ ଦେବ ଏବଂ ଧାନ ଅମଳ ସେଠୁ ପାଇପାରିବା। ତେଣୁ ଆମେ ଚାଷୀଙ୍କୁ କହୁଛୁ, ଯେଉଁ କିଆରେ ଲାଗୁଛି ସେଇ କିଆର ହୁଡ଼ା ଚାରିକଡ଼ରେ ଗୋଟେ ଔଷଧ ପକାଇବାକୁ ଏବଂ ହୁଡ଼ା ଭିତରେ କିଆରେ ଅନ୍ୟ ଔଷଧ ପକାଇବାକୁ, କାରଣ ଅନ୍ୟ ଗୋଟେ କିଆରୁ ଅନ୍ୟ କିଆରୁ ସେମାନେ ନଯିବେ।
କିନ୍ତୁ ନେଡ଼ା ପୋକ ଖବର କଥାଟା ଆଜି ମୁଁ ସମ୍ବାଦପତ୍ର ପଢ଼ିଛି ଏବଂ ସେଠି କ'ଣ ପ୍ରତିକାର ବ୍ୟବସ୍ଥା କରାଯାଇଛି ଡେପୁଟି ଡାଇରେକ୍ଟରକୁ ଖବର ମାଗିଛି, ତୁରନ୍ତ ପଦକ୍ଷେପ ନିଆଯିବ।
ବିଭିନ୍ନ ସ୍ଥାନରେ ଏବେ ଲେଡ଼ାପୋକଙ୍କ ପ୍ରାଦୁର୍ଭାବରୁ ଚାଷୀ ହତାଶ ହୋଇଥିବା ବେଳେ ସେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ କୃଷି ଅଧିକାରୀଙ୍କୁ ଏନେଇ ଦୁଃଖ ଜଣେଇଛି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଓଟିଭି।
ଅପରେସନ ପାଇଁ ନୂଆଦିଲ୍ଲୀ ଏମ୍ସ ଅଭିମୁଖେ ଗଲେ କନ୍ଧମାଳ ଫିରିଙ୍ଗିଆର ଯୋଡ଼ାମୁଣ୍ଡ ଶିଶୁ ହନି ଓ ସିଂ। ଭୁବନେଶ୍ୱରରୁ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଉଭୟଙ୍କୁ ଆଜି ନୂଆଦିଲ୍ଲୀ ନିଆଯାଇଛି। ଓଟିଭିରେ ଏହି ବିରଳ ଶିଶୁଙ୍କ ସମ୍ପର୍କରେ ଖବର ପ୍ରସାରଣ ପରେ ଏମାନଙ୍କ ଚିକିତ୍ସା ପାଇଁ ଆଗେଇ ଆସିଛନ୍ତି ରାଜ୍ୟ ସରକାର।
ପାହିଯିବ ଦୁଃଖର ରାତି, ଦୂରେଇ ଯିବ ଯନ୍ତ୍ରଣା। ଅଲଗା ହେବେ, ନୂଆ ଜୀବନ ପାଇବେ ଯୋଡ଼ାମୁଣ୍ଡ ଶିଶୁ ହନି ଆଉ ସିଂହ। ଦେଶର ସବୁଠାରୁ ବଡ଼ ଡାକ୍ତରଖାନା ନୂଆଦିଲ୍ଲୀ ଏମ୍ସରେ ହେବ ଚିକିତ୍ସା। ଏଥିପାଇଁ ଭଲ ଜାମା ପ୍ୟାଣ୍ଟ ପିନ୍ଧି ରାଜଧାନୀ ଅଭିମୁଖେ ରାଜଧାନୀ ଏକ୍ସପ୍ରେସରେ ଦୁଇ ଭାଇ। ବାପା ମାଆଙ୍କ ଆଶା, ବଡ଼ ଡାକ୍ତରଖାନାର ବଡ଼ ବଡ଼ ଡାକ୍ତରଙ୍କ ହାତ ବାଜିଲେ ପୁଅ ଦୁହେଁ ନିଶ୍ଚୟ ଭଲ ହେବେ, ନୂଆ ଭାବେ ଦୁନିଆ ଦେଖିବେ।
ସକ୍ସେସ୍ ହେବ ବୋଲି ଆଶା ରଖିଛୁ। ହାଇଲାଇଟ୍ ହେବାରୁ ଜିଲ୍ଲା ପ୍ରଶାସନ ଇଏ ସିଏ ସବୁ ସହାୟତା ହେବାରୁ ସବୁ ଏମିତି ହେଇ କରୁଛୁ। ଆଉ
ଚିକିତ୍ସା ପାଇଁ ହନି ଆଉ ସିଂହ ଦିଲ୍ଲୀ ଯାଉଛନ୍ତି। ଏକଥା ଗଣମାଧ୍ୟମରୁ ଜାଣିବା ପରେ ଦୁଇ ଭାଇଙ୍କୁ ଦେଖିବାକୁ ଭିଡ଼ ଜମି ଯାଇଥିଲା ଭୁବନେଶ୍ୱର ଷ୍ଟେସନରେ। କିଏ ସାହାଯ୍ୟର ହାତ ବଢ଼ାଇଥିଲେ ତ କେହି କେହି ଶିଶୁ ଦୁହିଁଙ୍କ ସୁସ୍ଥତା କାମନା କରି ଠାକୁରଙ୍କୁ ଗୁହାରି ଜଣାଉଥିଲେ।
ଜଷ୍ଟ 2000 ରୁପିସ୍ ତାଙ୍କୁ ଦେଲି ଏବଂ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ନିଶ୍ଚିତ ଭଗବାନଙ୍କୁ ନିଶ୍ଚିତ ପ୍ରାର୍ଥନା କରିବି, ନିଶ୍ଚିତ ଭଗବାନ ପ୍ରାର୍ଥନା କରି ଏତିକି ଗୁହାରି ଜଣେଇବି, ସେ ନିଶ୍ଚିତ ଆରୋଗ୍ୟ ଲାଭ କରନ୍ତୁ।
ଠାକୁରଙ୍କୁ ଡାକୁଛି କେମିତି ଭଲ ହେଇଯାଉ, ଏମିତି ସବୁ ଠାକୁରଙ୍କୁ ଡାକୁଛି, ମଙ୍ଗଳାଙ୍କୁ, ଜଗନ୍ନାଥଙ୍କୁ, ସବୁ ଜଗନ୍ନାଥ କେମିତି ଭଲ କରିଦିଅନ୍ତୁ।
ହନି ଆଉ ସିଂହଙ୍କ ପଛରେ ଯେମିତି ଠିଆ ହୋଇଯାଇଛି ସାରା ଓଡ଼ିଶା। ରାଜ୍ୟ ସରକାର ବି ଭରସା ଦୋହରାଇଛନ୍ତି, ଶିଶୁ ଦୁହିଁଙ୍କ ଚିକିତ୍ସା ପାଇଁ ସବୁ ପଦକ୍ଷେପ ନିଆଯିବ।
ଯେହେତୁ ଏମ୍ସରେ ବହୁତ ଏକ୍ସପର୍ଟ ଡକ୍ଟର ଅଛନ୍ତି, ତାଙ୍କର ସାହାଯ୍ୟ ଆମେ ଭିକ୍ଷା କରିଛୁ ଏବଂ ଏଥିପାଇଁ ଆମେ ସବୁ ପ୍ରକାରର ଦାୟିତ୍ୱ ଏବଂ ସବୁ ପ୍ରକାରର ଦାୟିତ୍ୱ ବହନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ହନି ଓ ସିଂହ ଏମ୍ସରେ ପହଞ୍ଚିବା ପରେ ବିଶେଷଜ୍ଞ ଡାକ୍ତରୀ ଟିମ୍ଙ୍କ ସହାୟତାରେ ଉଭୟଙ୍କ ଚିକିତ୍ସା ଚାଲିବ।
ତାଙ୍କୁ ଆମର ଟିମ୍ ଅଫ୍ the ଲୋକ, ଆମେ neuro surgeon, plastic surgeon anaesthesia discussion କରିବୁ, ଆଉ କିଛି ଗୋଟେ ଇନଭେଷ୍ଟିଗେସନ୍ କରିବୁ, ତାପରେ ଆମେ ଡିସିସନ୍ ନେବୁ ଅପରେସନ୍ କରିହେବ ନ। ଆପଣ ଯଦି ପଚାରିବେ ଏଇଟା ଅପରେସନ୍ ଏଠି କରିହେବ କି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି।
ଶିଶୁ ଦୁହିଁଙ୍କ ସହ ରାଷ୍ଟ୍ରୀୟ କିଶୋରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଆସିଷ୍ଟାଣ୍ଟ ମ୍ୟାନେଜର ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଏବେ କେବଳ ଦିଲ୍ଲୀରୁ ଶୁଭ ଖବର ଅପେକ୍ଷାରେ ରାଜ୍ୟବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସେପଟେ ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଆସୁଥିବା ଯୋଡ଼ାମୁଣ୍ଡ ଶିଶୁଙ୍କୁ ରେଳ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ପ୍ରକାର ମେଡିକାଲ ସହାୟତା ଯୋଗାଇ ଦିଆଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ପରେ ଏନେଇ ବ୍ୟବସ୍ଥା କରାଯାଇଛି ବୋଲି ଟ୍ୱିଟ୍ କରି ଜଣାଇଛି ରେଳ ମନ୍ତ୍ରାଳୟ। ଟ୍ରେନ୍ରେ ଯୋଡ଼ାମୁଣ୍ଡ ଶିଶୁ ଏବଂ ସେମାନଙ୍କ ବାପା ମାଆଙ୍କ ସହ ଜଣେ କମର୍ସିଆଲ ଅଫିସର ରହିଛନ୍ତି। ସେହିପରି ଟାଟାନଗର ଷ୍ଟେସନରେ 2 ଜଣ ଡାକ୍ତର ସେମାନଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରିଥିଲେ। ସେହିପରି କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଯୋଡ଼ାମୁଣ୍ଡ ଶିଶୁଙ୍କ ଚେକଅପ୍ ଲାଗି ଦିଲ୍ଲୀ ଏମ୍ସର ନ୍ୟୁରୋସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ଏ.କେ. ମହାପାତ୍ରଙ୍କଠାରୁ ଆପଏଣ୍ଟମେଣ୍ଟ ନେଇଛନ୍ତି। ଫିଟୁଛି ଓଡ଼ିଶା ସହ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ଲିଙ୍କର ଗୋଟିଏ ପରେ ଗୋଟିଏ ଗୁମର। ସିମ୍ ବକ୍ସ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିଲା ସିମ୍, ଆଉ ସିମ୍ ବକ୍ସକୁ ଆସୁଥିଲା ଏକାଧିକ ଇଣ୍ଟରନ୍ୟାସନାଲ କଲ୍। ଜେରା ବେଳେ ଏହି ଖୁଲାସା କରିଛନ୍ତି crime branch special task force STF ରିମାଣ୍ଡରେ ଥିବା 4 ଅଭିଯୁକ୍ତ। ଆଜି ସ୍ପେଶାଲ ଡିଜି କ୍ରାଇମ୍ ବିଜୟ ଶର୍ମାଙ୍କ ଉପସ୍ଥିତିରେ ଏହି 4 ଅଭିଯୁକ୍ତଙ୍କୁ ଜେରା କରାଯାଇଥିଲା। ତେବେ କେଉଁଠୁ ଆସୁଥିଲା ସିମ୍ ବକ୍ସ, କିଏ ଦେଇଥିଲା ସିମ୍ ବକ୍ସ, କିପରି ଆସୁଥିଲା ସିମ୍, କ'ଣ ରହିଛି ଅଣ୍ଡରୱାର୍ଲ୍ଡ ଲିଙ୍କ, ଏସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି ଏସ୍ଟିଏଫ୍। ଅଧିକ ତଦନ୍ତ ପାଇଁ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯାଇପାରେ ବୋଲି ବିଜୟ ଶର୍ମା ସୂଚନା ଦେଇଛନ୍ତି। ଛୋଟା ରାଜନ ଗ୍ୟାଙ୍ଗ ସହ ଲିଙ୍କ ଅଭିଯୋଗରେ ପୋଲିସ ବ୍ରହ୍ମପୁରରୁ 4 ଜଣଙ୍କୁ ଗିରଫ କରିଥିଲା।
ଆମକୁ ଆଉ ସମୟ ଲାଗିବ। ଏଇଟା କମ୍ପ୍ଲିକେଟେଡ୍ ଇନଭେଷ୍ଟିଗେସନ୍, ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ। ବିଭିନ୍ନ ଜାଗାରୁ, ଓଡ଼ିଶା ବାହାରୁ ବିଭିନ୍ନ ଜାଗାରୁ ସିମ୍ ବକ୍ସ ଆସିଛି ଏବଂ ଲିଙ୍କେଜେସ୍ ଇଣ୍ଟରନ୍ୟାସନାଲ ମଧ୍ୟ ହେଇପାରେ। ଟିମ୍ ଡେଡିକେଟେଡ୍ ୱେରେ କାମ କରୁଛି। ମୁଁ ଆଶା କରୁଛି ଆମେ ଏ କେସ୍ର ସମସ୍ତ ଦିଗକୁ ଠିକ୍ ଭାବରେ ତଦନ୍ତ କରି ତାର ପ୍ରପର ଚାର୍ଜସିଟ୍ ଫାଇଲ୍ କରିପାରିବୁ।
ଖୋଲିବ ବହୁଚର୍ଚ୍ଚିତ ବ୍ରହ୍ମ ବିଭ୍ରାଟ ଘଟଣାର ରହସ୍ୟ। 3 ସପ୍ତାହ ଭିତରେ ଏ ସମ୍ପର୍କିତ ରିପୋର୍ଟ ଦେବାକୁ ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ କୁହାଯାଇଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଥିଲା। ରିପୋର୍ଟ ମିଳିବା ପରେ ପରିଚାଳନା କମିଟିରେ ସମୀକ୍ଷା ହେବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଏଥିସହ ସୁଦର୍ଶନଙ୍କ ଦାରୁସ୍ଥଳରେ ମନ୍ଦିର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଦିଆଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଡେଲାଙ୍ଗ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ପ୍ରଶାସନର 15 ଡେସିମିଲ ଜମି ଏକ ସ୍କୁଲ ନିର୍ମାଣ ପାଇଁ ପ୍ରଦାନ କରାଯିବାକୁ ସ୍ଥିର ହୋଇଛି। ତା ସହ ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟର ହିନ୍ଦୀ ଅନୁବାଦ ପାଇଁ ଏକ ସମ୍ପାଦନା ମଣ୍ଡଳୀକୁ ମନୋନୀତ କରାଯାଇଛି।
ବ୍ରହ୍ମ ବିଭ୍ରାଟ ସମ୍ପର୍କରେ ଏହି ନିଷ୍ପତ୍ତି ନିଆଗଲା ଯେ ପୂର୍ବତନ ମୁଖ୍ୟ ପ୍ରଶାସକ ତାଙ୍କୁ ଶ୍ରୀମନ୍ଦିର ପରିଚାଳନା ପରିଷଦ ଆଜି ଅନୁରୋଧ କରିଛି ଯେ ଆଗାମୀ 3 ସପ୍ତାହ ମଧ୍ୟରେ ସେ ତାର ରିପୋର୍ଟଟା ଆମକୁ ଦେବା ପାଇଁ ଆଉ ଥରେ ଅନୁରୋଧ କରିବା ପାଇଁ ଆଜି ଏହି ନିଷ୍ପତ୍ତି ନିଆଯାଇଛି।
ହେଲା ଭୁବନେଶ୍ୱର ବେଙ୍ଗାଲୁରୁ ହମସଫର ଏକ୍ସପ୍ରେସ୍ ଟ୍ରେନ୍ ସେବା। ଭିଡିଓ କନଫରେନ୍ସିଂ ଯୋଗେ ଆଜି ଏହି ନୂଆ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଟ୍ରେନ୍ ଭୁବନେଶ୍ୱରରୁ ବେଙ୍ଗାଲୁରୁର କୃଷ୍ଣରାଜପୁରମ ଷ୍ଟେସନକୁ ସପ୍ତାହକୁ ଥରେ ଚଳାଚଳ କରିବ। ଟ୍ରେନ୍ରେ 16ଟି ଶୀତତାପ ନିୟନ୍ତ୍ରିତ ବଗି, ଗୋଟିଏ ପ୍ୟାଣ୍ଟ୍ରି କାର୍ ଏବଂ 2ଟି ଲଗେଜ କୋଚ୍ ରହିଛି। ତା ସହିତ ପ୍ରତି ବଗିରେ ବାୟୋ ଟଏଲେଟ୍, ସିସିଟିଭି, ଏଲସିଡି ଓ ଯାତ୍ରୀଙ୍କ ପାଇଁ ଷ୍ଟେସନ ଘୋଷଣାର ବ୍ୟବସ୍ଥା ରହିଛି। ଏପଟେ ଭୁବନେଶ୍ୱର ଷ୍ଟେସନରେ ମେକାନାଇଜ୍ଡ ଲଣ୍ଡ୍ରି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଅବସରରେ ସମ୍ବଲପୁର ଷ୍ଟେସନର ୱାଇଫାଇ ବ୍ୟବସ୍ଥାର ମଧ୍ୟ ଶୁଭାରମ୍ଭ କରାଯାଇଛି।
हमसफर ट्रेन ये जो अलग अलग स्थानकों से निकलकर अलग अलग देश में जा रहे हैं, बहुत ही अच्छा प्रोडक्ट है, मिडिल क्लास के लिए बहुत अच्छा है। लोगों को अच्छी तरह से लिनन मिलने के लिए एक मैकेनाइज लॉन्ड्री का भी आज शुरुआत की गई है। वाईफाई सुविधा है बड़े सभी स्टेशनों को 120 स्टेशन से ज़्यादा हम लोगों ने आज दे दी है। आने वाले दिनों में हमारी कोशिश है कि 400 स्टेशन तो हम अगले साल तक पूरा करने की पूरी कोशिश करेंगे, लेकिन आने वाले दिनों में भी और रूरल एरियाज में भी जाकर वहाँ के भी स्टेशन को मॉडर्नाइज करेंगे।
ଗ୍ରାମାଞ୍ଚଳର ପିଲା ସିବିଏସ୍ଇ ଢାଞ୍ଚାରେ ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ିବେ। ଏଥିପାଇଁ ଓଡ଼ିଆ ଆଦର୍ଶ ବିଦ୍ୟାଳୟ ସ୍କୁଲ ଘୋଷଣା କଲେ ରାଜ୍ୟ ସରକାର। ପୂର୍ବ ଘୋଷଣା ମୁତାବକ ଚଳିତ ବର୍ଷଠାରୁ ପାଠପଢ଼ା ବି ଆରମ୍ଭ ହୋଇଛି ଏସବୁ ସ୍କୁଲରେ। ହେଲେ ପିଲାଏ ଏସବୁ ସ୍କୁଲରେ କେମିତି ପାଠ ପଢ଼ୁଛନ୍ତି, ଆଦର୍ଶ ବିଦ୍ୟାଳୟରେ ସେମାନଙ୍କର ପାଇଁ କିଭଳି ଭିତ୍ତିଭୂମି ରହିଛି, ତାର ଉଦାହରଣ ସୁନ୍ଦରଗଡ଼ ବିଶ୍ରା ଥିବା ଓଡ଼ିଆ ଆଦର୍ଶ ବିଦ୍ୟାଳୟ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ସୁନ୍ଦରଗଡ଼ ବିଶ୍ରା ଅନ୍ତର୍ଗତ ମହିପାଣି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଦେଖନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଏ ଆଦର୍ଶ ବିଦ୍ୟାଳୟର ସ୍ଥିତି। ଏପର୍ଯ୍ୟନ୍ତ ପାଚେରୀ କାମ ହୋଇନି, ସ୍କୁଲ ନିର୍ମାଣ କାମ ବି ସରିନି। ଇଏ ହଷ୍ଟେଲର ଅବସ୍ଥା। ସ୍କୁଲ ପରିସରରେ ବହି ଗଦା ହୋଇଛି, କିନ୍ତୁ ବଣ୍ଟା ହୋଇନି। ହେଲେ ଏପଟେ କିନ୍ତୁ ଆରମ୍ଭ ହୋଇଗଲାଣି ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଠପଢ଼ା।
ସେଥିରେ ପୁଣି ଶିକ୍ଷକ ନିଯୁକ୍ତି ହୋଇନଥିବାରୁ ଓଡ଼ିଆ ମିଡିୟମ ସ୍କୁଲରୁ 2 ଜଣ ଶିକ୍ଷକଙ୍କୁ ଡେପୁଟେସନରେ ଅଣାଯାଇ ଯତ୍ରେ କତ୍ରେ ପାଠପଢ଼ା କାମ ଚାଲିଛି।
ଆମକୁ ବସ୍ ଦରକାର ଆଉ ସ୍କୁଲ ଜଲ୍ଦି ରେଡ଼ି ହେଇଯାଉ, ହଷ୍ଟେଲ ବି ରେଡ଼ି ହେଇଯାଉ, ଆମେ ଭଲସେ ରହିବା।
କେତେ ଜଣ ଗାର୍ଡ଼ିଆନ୍ ବି ପିଲାଙ୍କୁ ଲାଷ୍ଟରେ ନେଉଛନ୍ତି। ଆଜି ଜଣେ ପିଲା ଆସିଥିଲା ଗାର୍ଡ଼ିଆନ୍, ପିଲାର ଗାର୍ଡ଼ିଆନ୍, ସେ ଆସି TC ନେଇକି ପଳେଇ ଯାଉଛି, କାହିଁକିନା ଅସୁବିଧା, ହଷ୍ଟେଲ ନ ରହିଲେ ସେ ଆସିବା ପାଇଁ ଅସୁବିଧା। ଏମିତି 2 ଜଣ ଖଣ୍ଡେ ନେଇଗଲେଣି, 2-3 ଜଣ ପିଲା।
କିନ୍ତୁ ସ୍ପେସିଫିକାଲ ଯେଉଁ ଇଂଲିଶ ଟିଚର ଜଣେ ଯେଉଁ ସବଜେକ୍ଟ ଟିଚର ଦିଆଯାଇନି ଏଠି। ବିନା ହଷ୍ଟେଲରେ ଏଠି ତ କରାଯାଇପାରିବ, ପିଲାଙ୍କୁ ସେଠି କରିପାରିବେ ନାହିଁ, କୋପ୍ କରିପାରିବେ ନାହିଁ।
ଇଏ କେବଳ ମହିପାଣି ଆଦର୍ଶ ବିଦ୍ୟାଳୟର ସମସ୍ୟା ନୁହେଁ। ଅଭିଯୋଗ ସୁନ୍ଦରଗଡ଼ ଜିଲ୍ଲାର 7ଟି ବ୍ଲକରେ ଖୋଲିଥିବା ସବୁ ସ୍କୁଲର ଅବସ୍ଥା ଏମିତି। ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ବାଧ୍ୟତାମୂଳକ, ହେଲେ ହଷ୍ଟେଲ ନ ଖୋଲି ସ୍କୁଲ ଖୋଲି ଦିଆଯାଉଛି। ଏପଟେ ସ୍କୁଲର ଭୌଗୋଳିକ ସ୍ଥିତି ବି ଏମିତି ଯେ ବିନା ଯାନବାହନରେ ଯିବା ଆସିବା କଷ୍ଟ। ତେଣୁ ଏଭଳି ଅବ୍ୟବସ୍ଥାକୁ ନେଇ ବୀରମିତ୍ରପୁର ବିଧାୟକଙ୍କ ନେତୃତ୍ୱରେ ଅଭିଭାବକ ଓ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ପ୍ରଶାସନର କହିବା କଥା, ଆଦର୍ଶ ବିଦ୍ୟାଳୟରେ ଏହା ପ୍ରଥମ ବର୍ଷ ହୋଇଥିବାରୁ ଫଣ୍ଡିଂର ସମସ୍ୟା ରହିଛି, ହେଲେ ଆଗକୁ ସବୁକିଛି ଠିକ୍ଠାକ୍ ହୋଇଯିବ।
ଛୁଆର କିଛି ସୁବିଧା ନାହିଁ ଏଠି। ଜଙ୍ଗଲ ଏରିଆ, ହାତୀ ଆସୁଛନ୍ତି କେତେ ପ୍ରକାର ଜଙ୍ଗଲ ଏରିଆରେ। ଆମେ ଏକଲା ଛାଡ଼ବାର ନାହିଁ। ଆମର ଛୁଆକେ ସୁବିଧା ଦିଉନ୍।
ବହି ନାହିଁ, ସିଲାବସ୍ ନାହିଁ, କିଛି ଗୋଟେ ଭିତ୍ତିଭୂମି ନାହିଁ। ପୁରା ଲୋକମାନେ ପୁରା ହଇରାଣ ହେଇକି ସରିଗଲେ। ଏଇଟା ସାମଗ୍ରିକ ଭାବେ ପୁରା ସୁନ୍ଦରଗଡ଼ ଜିଲ୍ଲାର 17ଟା ବ୍ଲକରେ ଏଇ ଅବସ୍ଥା।
ପିଲାମାନେ ଆଡ଼ମିସନ୍ ହେଇଛନ୍ତି ଏବଂ ସେଥିପାଇଁ ପ୍ରାୟ 5 ଜଣ ଶିକ୍ଷକ ଡିଫରେଣ୍ଟ ଷ୍ଟ୍ରିମ୍ରେ ଆପଏଣ୍ଟମେଣ୍ଟ କରାଯାଇଛି। କଲେକ୍ଟର ତଥା DO ଚେଷ୍ଟା କରୁଛନ୍ତି କେମିତି ଫୁଲ୍ ଫ୍ଲେଜେଡ଼ କରିବା ପାଇଁ। ଏଟା ଯେହେତୁ ପ୍ରଥମ ବର୍ଷ ଟିକେ ଡିସଲୋକେସନ୍ ହେଇଛି, ଭାବୁଛି ଆସନ୍ତା ବର୍ଷ ନିହାତି ଠିକ୍ଠାକ୍ ଭାବେ ଏଇଟା ଫଙ୍କସନ୍ କରିବ।
ଭାତହାଣ୍ଡିରୁ ଗୋଟିଏ ଚିପିଲା ଭଳି ଏ ହେଉଛି ସରକାରଙ୍କ ବହୁଚର୍ଚ୍ଚିତ ଆଦର୍ଶ ବିଦ୍ୟାଳୟର ସ୍ଥିତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶଙ୍କ ସହ ପବନ ତିୱାରୀ ଓ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, OTV।
ବାଙ୍କି ମୁହାଣ ସଫେଇ ଦାବିରେ ଅନଶନ କରିଥିବା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅସୁସ୍ଥ। ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 3 ଦିନ ଧରି ସୁଦର୍ଶନ ପୁରୀରେ ଅନଶନରେ ବସିଥିଲେ। ସ୍ୱଚ୍ଛ ବାଙ୍କି ମୁହାଣ ବିଚ୍ ନାଁରେ ସ୍ୟାଣ୍ଡ ଆର୍ଟ କରି ପ୍ରତିବାଦ ଜଣାଇ ଏହାର ପୁନରୁଦ୍ଧାର ଦାବି କରୁଛନ୍ତି ସୁଦର୍ଶନ। ସେପଟେ ପ୍ରତିବାଦ ପରେ ପୁରୀ ପୌରସଂସ୍ଥା ପକ୍ଷରୁ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ଆଗାମୀ ଦିନରେ ବାଙ୍କି ମୁହାଣରେ ଷ୍ଟର୍ମ ୱାଟର ପମ୍ପିଂ ଷ୍ଟେସନ କରାଯିବ ବୋଲି ସୁରେଜ ବୋର୍ଡ ପକ୍ଷରୁ କୁହାଯାଇଛି। ଏନେଇ ଟେଣ୍ଡର ଆହ୍ୱାନ କରାଯାଇଛି। କୋରାପୁଟ ବୋରିଗୁମା ଜଙ୍ଗଲରୁ ଉଦ୍ଧାର ଶିଶୁକନ୍ୟାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କୋରାପୁଟ ଓ କଟକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଶିଶୁକନ୍ୟାକୁ ପ୍ରଥମେ ଟ୍ରମା କେୟାରରେ ଚିକିତ୍ସା କରାଯାଇଥିଲା, ପରେ ଶିଶୁ ବିଭାଗକୁ ସ୍ଥାନାନ୍ତର କରାଯାଇଛି। ଶିଶୁର ଚିକିତ୍ସା ଲାଗି ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ କରାଯାଇଛି। 2 ଦିନ ତଳେ ବୋରିଗୁମା ଜଙ୍ଗଲରେ ଜଣେ ମହିଳାଙ୍କ ମୃତଦେହ ନିକଟରୁ ଏ ବର୍ଷକର ଶିଶୁକନ୍ୟା ଉଦ୍ଧାର ହୋଇଥିଲା। ଏ ଘଟଣା ପରେ ଶିଶୁକନ୍ୟାର ସମସ୍ତ ଦାୟିତ୍ୱ ସରକାର ବହନ କରିବେ ବୋଲି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଥିଲେ।
ଏବଂ ହସ୍ପିଟାଲ ପ୍ରଶାସନ ତରଫରୁ ଯାହା ଯାହା ଆମର ମାଗଣାରେ ଚିକିତ୍ସା ବନ୍ଦୋବସ୍ତ ଏବଂ ଯଦି ଦରକାର ପଡ଼ିଲେ ଆଟେଣ୍ଡାଣ୍ଟ ମଧ୍ୟ ଦେଇ ଏ ପିଲାର ପ୍ରପର କେୟାର ନେବା ପାଇଁ ଆମେ କଥାବାର୍ତ୍ତା କରିଛୁ। ଗୋଟେ ଡକ୍ଟର ଟିମ୍ କରିକିରି ଆମେ ତାର ଚିକିତ୍ସା କରିବୁ, ନ୍ୟୁରୋସର୍ଜରୀ ପେଡ଼ିଆଟ୍ରିକ୍ ଧରି କରିବୁ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇ ଦୋଛକିରେ ନବୀନ। ପୁରୁଣା ବନ୍ଧୁ ଗୋପାଳ କୃଷ୍ଣଙ୍କୁ ସମର୍ଥନ ଦେବେ ନା ଏନଡିଏ ସହ ଯିବେ ଦ୍ୱନ୍ଦ୍ୱ। ସେପଟେ ଧନ୍ୟବାଦ ଦେବାକୁ କାଲି ଆସୁଛନ୍ତି କୋବିନ୍ଦ। ଅମୂଲମୂଲ ଟମାଟୋ ଦର ମାସକ ତଳେ 8 ଏବେ 80। ରୋଷେଇ ଘରୁ ଗାୟବ ବିଲାତି ବାଇଗଣ। ଓଡ଼ିଶାରେ ନାହିଁ ସଂରକ୍ଷଣ ବ୍ୟବସ୍ଥା, ବାଙ୍ଗାଲୋର ମାଲ ଭରସା। ରାଜଧାନୀର ରାଜରାସ୍ତାରେ ଅସାମାଜିକ ଯୁବକଙ୍କ ଆତଙ୍କରାଜ। ସାଇଡ୍ ମରାକୁ ନେଇ ଅଟୋ ଚାଳକକୁ ନିସ୍ତୁକ ମାଡ଼। ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ଆକ୍ରମଣ, 3 ଅଭିଯୁକ୍ତ ଗିରଫ। ଯୋଡ଼ାମୁଣ୍ଡ ଶିଶୁ ହନି ଓ ସିଂଙ୍କ ପାଇଁ ନୂଆ ଆଶା। ଚିକିତ୍ସା ପାଇଁ ନିଆଗଲା ଦିଲ୍ଲୀ ଏମ୍ସ। ଆରୋଗ୍ୟ କାମନା କରି ଛୁଟୁଛି ସହାୟତା ଓ ଶୁଭେଚ୍ଛାର ସୁଅ। ସମ୍ବଲପୁର କୁଚିଣ୍ଡାରେ ଲେଡ଼ାପୋକ ଆତଙ୍କ। ଏକର ଏକର ଜମିରେ ଚରି ଯାଉଛନ୍ତି ଧାନ ଫସଲ। ଚାଷୀଙ୍କ ମୁଣ୍ଡରେ ଚଡ଼କ। ଏବଂ ଫିଟିବ କି ବ୍ରହ୍ମ ବିଭ୍ରାଟ ଗୁମର? 3 ସପ୍ତାହର ରିପୋର୍ଟ ଦେବାକୁ ପୂର୍ବତନ ମୁଖ୍ୟ ପ୍ରଶାସକଙ୍କୁ ଶ୍ରୀମନ୍ଦିର ପରିଚାଳନା ବୈଠକରେ ନିର୍ଦ୍ଦେଶ। ସୁଦର୍ଶନଙ୍କ ଦାରୁସ୍ଥଳରେ ମନ୍ଦିର ପାଇଁ 5 ଲକ୍ଷ ମଞ୍ଜୁର। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।